ଗ୍ୟାଙ୍ଗଷ୍ଟାର ସକିଲ କରିଛି ଆତ୍ମସମର୍ପଣ। ମଙ୍ଗଳବାଗ ଥାନାର ଏକ ମାମଲାରେ ଆତ୍ମସମର୍ପଣ କରିଛି ଏପଟେ ଗ୍ୟାଙ୍ଗଷ୍ଟାର ସକିଲ। ଫେରାର ରହିଥିଲା, କାହାକୁ ଧରାଛୁଆଁ ଦେଉନଥିଲା, କିନ୍ତୁ ଏବେ ନିଜେ କଟକର ଜେଏମ୍ଏଫ୍ସି କୋର୍ଟରେ ଯାଇ ଆତ୍ମସମର୍ପଣ କରିଛି ସକିଲ। ଆରମ୍ଭ ହୋଇଛି ପାର୍ବଣ ଋତୁ। କଟକ ସହରର ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ପେସାଦାର ଅପରାଧୀଙ୍କୁ ସ୍କାନରରେ ରଖିଛି କମିଶନରେଟ୍ ପୋଲିସ। ଅନ୍ୟପଟେ 2 ଦିନ ତଳେ ସକିଲର ସହଯୋଗୀ ଅବଦୁଲ କାଦିରକୁ ଜଣେ ବ୍ୟବସାୟୀକୁ ଆକ୍ରମଣ କରିବା ଅଭିଯୋଗରେ ମଙ୍ଗଳବାଗ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସକିଲ ଫେରାର ରହିଥିଲା ଓ ଆଜି ନିଜେ ସକିଲ ଏଭଳି ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କରିଛି। କଟକରୁ ବଳରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।